ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ନରେନ୍ଦ୍ର ଜଳରେ ଯାଇ, ନରେନ୍ଦ୍ର ଜଳରେ ଯାଇ କରିବି ସ୍ନାନ। ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ, ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। ଆ ମାଲିକ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନପଦର ଗାଁ, ସରସା ଗାଁ। ଏ ଗାଁରେ ବଢ଼ିଆ ଭାଇଚାରା ଅଛି। ହଉ, ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ଟିକେ ବୁଝିବା, କଥା ଭାଷା ହବା ନା କ'ଣ? ହଉ ମାଲିକ, ଚାଲୁନ। ମାଲିକ, ଆ ଚମ୍ପିଆନ ବାଣ ଦଉଛ ହେ।
ଆଜ୍ଞା।
ବଢିଆ ସଂକୀର୍ତ୍ତନର ଗୋଟେ ଭାଇଚାରା ମାଲିକ ରଖିଛ।
ଆଜ୍ଞା।
ଟିକେ ଗାଁ ବୁଲିବା ନା ନାଇଁ?
ଆଜ୍ଞା, ବୁଲିବା ନିଶ୍ଚିତ।
ସାନପଦର ସରସା ଗାଁ।
ଆଜ୍ଞା।
ଗାଁ ଭିତରକୁ ଯିବା।
ପବିତ୍ର ଆଜ୍ଞା।
ହଉ ମାଲିକ, ହଉ, ଗୋଟେ ଆରମ୍ଭ ହଉ, ଅନୁକୂଳ ହେଇଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁଆଡେ ନନା ବାହାରିଲ?
ଆଜ୍ଞା, ମନ୍ଦିରକୁ ଯାଉଛି।
ଆଉ ଦେଉଳକୁ ଯାଉଛ?
ଆଜ୍ଞା।
ଆଉ ହେଲମେଟ କାଇଁ ମାଲିକ? ମୋଟର ସାଇକେଲ ଧରି ଦେଉଳ?
ଗାଁରେ ଆଉ ହେଲମେଟ
କଣ ମାଲିକ, ଗାଁରେ କଣ ହେଲମେଟ ପିନ୍ଧିବନି?
ପ୍ରକାଶ ଚନ୍ଦ୍ର ନାୟକ।
ପ୍ରକାଶ ଚନ୍ଦ୍ର ନାୟକ।
ଆଜ୍ଞା।
ଆଉ ପକା ନା, ଇଏ କଣ ମାଲିକ, ଟୋପି ଖରା ପାଇଁ ନା କଣ?
ହଁ, ଖରା ପାଇଁ।
ନା ଛପର ନାହିଁ?
ନାଇଁ, ଛପର ତ ଅଛି ନିଶ୍ଚିତ।
ଅଛି, ଯାହା ହଉ। ରାଗିଲ କି?
ନାଇଁ।
ରାଗିଲ?
ରାଗିବା କେମିତି ଆପଣଙ୍କୁ?
ତ୍ରିନାଥ ସାହୁ।
ତ୍ରିନାଥ ନା, ବଢିଆ। ଆଉ ତ୍ରିନାଥ ମେଳା ହଉଛି ଟି?
ଆଜ୍ଞା।
ହଁ।
ଆଜ୍ଞା।
ତ୍ରିନାଥ ମେଳା କୋଉ ବାରରେ ହୁଏ?
ରବିବାର।
ରବିବାର। ହଁ, ତାହେଲେ ବଢିଆ ନାଁ ଦେଇଛନ୍ତି ତ୍ରିନାଥ। ଆଉ ଇଏ କାହିଁ କାଦୁଅ କାହିଁକି ହେଇଛି?
ଏ ପାଣି ତ ବହୁଛି, ଆଉ ସବୁ ନିଆଁ ଜାଗାଟା, ଆଉ ପାଣି ସବୁ ବୋହିକି ଏଠି ପହଞ୍ଚୁଛି।
ଆଁ? କୋଉଠୁ ପାଣି ବୋହି ଆସୁଛି?
ସିଆଡ଼ୁ ବୋହି ଆସୁଛି।
କଣ ପାଇପ୍ ପାଣି ଲିକେଜ ହେଇଛି?
ହଁ।
ଆଁ?
ହଁ।
ଆଉ ତ ବଡ ଅସୁବିଧା ହଉଥିବ।
ଭାରି ଅସୁବିଧା ହଉଛି।
ଆଁ?
ହଁ।
ଆଉ ଏ କଥା ପ୍ରଶାସନକୁ ଜଣେଇନ?
ଜଣେଇଛୁ।
କଣ କହିଲେ?
ଏବେ ସଜ କରିବେ।
ସଜ କରିବେ?
ହଁ।
ସମିତି ସଭ୍ୟ, ସାନପଦର ଗ୍ରାମ ପଞ୍ଚାୟତ, ଦିଲ୍ଲୀପ କୁମାର ମହାପାତ୍ର।
ଦିଲ୍ଲୀପ କୁମାର ମହାପାତ୍ର। ହଁ, ଦିଲୁନା ଆଉ ସରସା ଟୋକା ଆଉ ଜନପ୍ରତିନିଧି। ଆଉ ବିଶେଷ କରି ପାନୀୟ ଜଳର ସମସ୍ୟା ଅଛି, ଆ ପ୍ରତି ଆପଣ କେତେ ଧ୍ୟାନ ଦେଇଛନ୍ତି?
ପାନୀୟ ଜଳଟା ନିଶ୍ଚିତ ରୂପେ ଟିକେ ଯେହେତୁ ରହୁଛି ଆମର ମେଗା ପ୍ରୋଜେକ୍ଟଟା ଟିକେ ଲେଟ୍ ହେଉଛି, ଓଡ଼ିଶା ସରକାରଙ୍କର ଯେଉଁମାନେ ଏଜେନ୍ସିକୁ କଣ୍ଟ୍ରାକ୍ଟର ନେଇଥିଲେ ସେମାନଙ୍କ ମାଧ୍ୟମରେ ଆମେ ବି ତାଙ୍କୁ ଯୋଗାଯୋଗ ବିଭାଗୀୟ ଅଧିକାରୀଙ୍କୁ ବି କଣ୍ଟାକ୍ଟ କରିଥିଲୁ। ଅତି ଶୀଘ୍ର କାମ ହୋଇଯିବ ବୋଲି ଆଶା କରୁଛୁ। କେବଳ ପାନୀୟ ଜଳଟା ବହୁତ ପରିମାଣରେ ରହିଛି।
ନିଶ୍ଚିତ ଭାବରେ ଆପଣ ଜନପ୍ରତିନିଧି ହିସାବରେ ଆକୁ ପାଳନ କରିବେ ବୋଲି ମୋର ଆଶା।
ଆଜ୍ଞା। ନିଶ୍ଚିତ ଆଜ୍ଞା, ନିଶ୍ଚିତ।
ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ମୋ ନାଁ ରାଜକିଶୋର ବ୍ରହ୍ମା।
ଆଚ୍ଛା, ସାନପଦର ନାଁଟି କାହିଁକି ହେଇଛି?
ଆଜ୍ଞା, ପ୍ରଥମ ରାମଚନ୍ଦ୍ର ଦେବଙ୍କର ରାଜତ୍ୱ ସମୟରେ ସଂଗ୍ରାମ ସିଂହ ନାମକ ଜଣେ ଦୁର୍ଗପତି ଏଇଠି ନିକଟରେ ଅନତି ଦୂରରେ ବିନ୍ଧ୍ୟଗିରି ପାହାଡ଼ରେ ଏକ ସମତଳ ସ୍ଥାନରେ ସିଏ ବସବାସ କରୁଥିଲେ। ତାର ପାଦ ଦେଶରେ ଗୋଟିଏ ପଡ଼ା ସ୍ଥାପନ କରି ବସବାସ କଲେ। ସୁନାଦେଇଙ୍କ ନାମାନୁସାରେ ସେ ପଡ଼ାଟିର ନାଁ ସାନପଦର ରହିଲା।
ଓହୋ ହୋ, ସେଇଠୁ ନାଁ ହେଇଗଲା ସାନପଦର।
ସାନପଦର।
ଗର୍ବ ଅନୁଭବ କରେ କବିମାନଙ୍କୁ ନେଇକି 5 ଜଣ କବିଙ୍କର ଜନ୍ମସ୍ଥାନ ଭାବରେ ଆମ ଗାଁ ଗର୍ବିତ ହେଇଛି। ଆମେ ତାଙ୍କୁ ନିଶ୍ଚିତ ଭାବରେ ମନେ ରଖିଛୁ ଏବଂ ତାଙ୍କର ପୂଜ୍ୟ ପୂଜା ପ୍ରତିବର୍ଷ 5 ଜଣ କବିଙ୍କର ଶ୍ରାଦ୍ଧ ଉତ୍ସବ, ଜୟନ୍ତୀ ଉତ୍ସବ ଏବଂ ପୂଜ୍ୟ ପୂଜା ଆସର କରାଯାଏ।
କୂଅରୁ ପାଣି ମୁନ୍ଦେ ପିଇବା ଆଉ ବଢ଼ିଆ ଥଣ୍ଡା ପାଣି। ଜୟ ଜଗନ୍ନାଥ। ନା କ'ଣ?
ପାର୍ବତୀ ଭଞ୍ଜ।
ଆଉ କୂଅରୁ କ'ଣ ପାଣି କାଢୁଛ? ଗାଁରେ କ'ଣ ପାଇପ୍ ପାଣି ନାହିଁ କି?
ପାଇପ୍ ପାଣି ଏଠି ଆମର ଉଠାଣିଆକୁ ଉଠଉନି।
ଉଠଉନି, ତା ବ୍ୟବସ୍ଥା କିଛି ବି ହଉନି?
ହଁ, ଯାଇଛି, ପାଇପ୍ ଯାଇଛି ଯେ ଆସିନି ସେଠୁ ନା।
ପାଣି ଆସୁନି। କୂଅ ପାଣି ମୁନ୍ଦେ ପିଇବାକୁ ଦବ ଟି?
ହଁ, ପିଉନାହାନ୍ତି।
ତମ ଗାଁ କୂଅ ପାଣି ଟିକେ ପିଇବା ଦେଲ ଦେଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
କୁଆଡ଼େ ବାହାରିଲେ ଆଜ୍ଞା?
ଆଜ୍ଞା, ଆପଣ ଆସିଛନ୍ତି ତ ଆପଣମାନଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
କଣ ମାଲିକ ମାଗାନ୍ନା ପାଇଁ ଆସିଥିଲେ?
ଆଜ୍ଞା ଆଜ୍ଞା।
ନା କ'ଣ?
ବିଜୟ କୁମାର ସାହୁ।
ହଁ, ହଉ, ସବୁବେଳେ ଆପଣଙ୍କର ବିଜୟ ହଉଥାଉ। ଆଉ ସାନପଦର ଗାଁର କେତେ ସ୍ୱାଧୀନତା ସଂଗ୍ରାମୀ ଥିଲେ?
ଆଜ୍ଞା ସାର୍। ସାନପଦର ଗ୍ରାମର ପ୍ରାୟ 6 ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ହେଉଛନ୍ତି ଯେଉଁମାନେ କାରାବନ୍ଦୀ ହେଇଛନ୍ତି ସ୍ୱାଧୀନତା ସଂଗ୍ରାମ ପାଇଁ, ଆଉ 3 ଜଣ ହେଉଛନ୍ତି କାରାବନ୍ଦୀ ହୋଇନାହାନ୍ତି, ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମୀମାନଙ୍କ ପଛରେ ଯାଇ ସ୍ୱାଧୀନତା ସଂଗ୍ରାମକୁ ଆଗକୁ ବଢ଼େଇଥିଲେ।
ପ୍ରମିଳା ସ୍ୱାଇଁ।
ଗୃହିଣୀ, ଘର କାମ କରୁଛ?
ଆଜ୍ଞା।
ଚାଷବାସ ପାଇଁ ପାଣି ଆଉଛି ନା ବିଲକୁ?
ଚାଷବାସ ପାଇଁ ବିଲକୁ କାହିଁ ପାଣି ଆସୁନି ତ।
ଆସୁନି? ବୋରିଂ ସିଷ୍ଟମ ହେଇନି?
ନାଇଁ।
ଭାଇ, ଏ ଚାଳ ଉପରେ ପଲିଥିନ୍ ପଡ଼ିଛି, କ'ଣ ପାଣି ଗଳୁଛି?
ଆଜ୍ଞା, ବର୍ଷା
ବର୍ଷା ହେଲେ ପାଣି ଗଳୁଛି। କାଇଁ ଆପଣଙ୍କୁ ଘର ମିଳିନି? ଇନ୍ଦିରା ଆବାସ ମିଳିନି?
ଏ ମିଳିଥିଲା 20-30 ବର୍ଷ ହେଲା, 20,000 ଟଙ୍କା ହଁ।
ମିଳିଥିଲା। ନା କ'ଣ?
ଅନିଲ ମହାରଣା।
ଅନିଲ ମହାରଣା, ଆଉ କାରିଗର ଲୋକ। କ'ଣ କାମ ଚାଲିଛି?
ହଁ।
କାମ ଚାଲିଛି?
ଆଜ୍ଞା।
କାରିଗର କାମ ଚାଲିଛି ନା ପାଠ ସାଠ ପଢା ହଉଛି?
ପାଠ ସାଠ ସାରିକି ୱାରିଂ କରୁଛି।
ୱାରିଂ, ଇଲେକ୍ଟ୍ରିକ୍ ଆଡ଼କୁ ପଳେଇଲ, କାଠ କାମ ଛାଡ଼ିଦେଲ?
ଆଜ୍ଞା।
ହଁ।
ପ୍ରମୋଦ ବେହେରା।
ପ୍ରମୋଦ ବେହେରା। ହଁ, ପାନରେ ତ ଆମ ତ ପ୍ରମୋଦ ବଢିଆ। ଆଉ କ'ଣ ନନା ଚାଲିଛି କାମ ଧନ୍ଦା?
ଇଲେକ୍ଟ୍ରିକ୍ କାମ କରୁଛି। ଇଲେକ୍ଟ୍ରିକ୍
ସବୁ ଇଲେକ୍ଟ୍ରିକ୍। ଆଉ ସେଇଥିପାଇଁ ଏପଟେ ୱାରିଂ, ସେପଟେ ଇଲେକ୍ଟ୍ରିକ୍, ଟ୍ରାନ୍ସଫର୍ମର ତ ଏଇଠି। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ପୂର୍ଣ୍ଣଚନ୍ଦ୍ର ସୁବୁଦ୍ଧି।
ପୂର୍ଣ୍ଣଚନ୍ଦ୍ର ସୁବୁଦ୍ଧି।
ଆଜ୍ଞା।
ହଁ, ପୂର୍ଣ୍ଣ ନା ଡାକୁଥିବେ କ'ଣ, ପୁନିଆ ନା ପୂର୍ଣ୍ଣ ନା?
ପୁନିଆ ଲାଗୁଛନ୍ତି।
ଆଉ ପୁନିଆ ମୁଁ କାହିଁ କହିଲି, ତମେ ଜନ୍ମ ହେଇଥିଲ କି ସୁନିଆରେ?
ଆଜ୍ଞା।
ନାଇଁ, ବଢିଆ, ବାପା ମା ସୁନ୍ଦର ନାଁଟେ ଦେଇଛନ୍ତି। କ'ଣ ଚାଷବାସ ମୂଷା ଚାଲିଛି?
ଆଜ୍ଞା।
କୁନି ବେହେରା।
ହଁ।
କ'ଣ ଘର କାମ ଖାଲି ଚାଲିଛି?
ଏଇ ଚାଷୀ ବନ୍ଦୀ ଲୋକ ଆମେ ତ, ଗୋରୁ ଗାଈ ଜଞ୍ଜାଳ। ଆଉ
ଗୋରୁ ଗାଈ ଜଞ୍ଜାଳ। ହଁ, ଛେନା ଘିଅ ଭରା ଖାଉଥିବ ଆଉ ନାଇଁ? ମାଗଣାକୁ ଘିଅ ଛଟାଙ୍ଗିଏ ଦବ ଅଛି ଟି?
ନାଇଁ, ଘିଅ କରିନୁ।
ଘିଅ କରିନ? ମୁଁ ମାଗିଲି ବୋଲି ଘିଅ କରିନ?
ନାଇଁ, ଘିଅ।
ହଁ, ହଉ ହଉ। ଆହ, ସରସା ବଜଉଛ ମାଲିକ ହେ। ଯାହା କୁହ, ମନ ମୁଗ୍ଧ କରିଦେଲ। ଭାଗବତ ଟୁଙ୍ଗିରେ ଠିକ ଏମିତି ହଉଛି ଟି? ସବୁବେଳେ ଭାଗବତ ପାଠ ହଉଛି? ମହାପ୍ରଭୁଙ୍କୁ ମନେ ରଖିଛ? ବଢିଆ। ନାଁ କ'ଣ ନନେ?
ପ୍ରମୋଦ ମହାପାତ୍ର।
ପ୍ରମୋଦ ମହାପାତ୍ର। ଆମୋଦ ପ୍ରମୋଦ ସରସା ନାଁଟେ। ପ୍ରମୋଦ ନା, ଆପଣ ଗାଁରେ ସବୁ ସମସ୍ୟା କ'ଣ ଅଛି?
ସବୁ ଚାଲିଛି ତ।
ହଁ, ଚାଷବାସ?
ଚାଷବାସ ଅଛି।
ତମର ଚାଷବାସ?
ଆଜ୍ଞା।
ହଁ, ପାନ କିନ୍ତୁ ଭରା ଖାଉଛ ନନା। ହଁ, ମନ ଦୁଃଖ କରୁଛୁ କାହିଁକି? ପାନ ଟିକେ ବଢିଆ ନା, ତାମୁଳ ଟିକେ ମଢିଲେ ମଉଜ ଲାଗିବ ମନ। କଥାରେ ନାହିଁ, ମରିଗଲେ ପାଣି ପତରେ ପାଉ, ଏ ମଉଜ ପାଇବ କାହୁଁ ନା କ'ଣ?
ଆଜ୍ଞା, ହଉଛି 12 ମାସରେ 13 ଯାତ୍ରା। ଆମ ସାନପଦର କୃଷ୍ଣ ଶରଣପୁରରେ କିନ୍ତୁ 12 ମାସରେ 13 ଯାତ୍ରା ପର୍ବ ସବୁବେଳେ।
ତାମାନେ ପୁରୀ ସାଙ୍ଗରେ ସମାନ।
ସମାନ। କୃଷ୍ଣ ଶରଣପୁର ପ୍ରଭୁଙ୍କ ପାଦରେ ଆମେ ସମସ୍ତେ ଶରଣ।
ବଢିଆ ବଢିଆ ବଢିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କି ସୁନ୍ଦର
ଆହା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ମା?
ଅନିନ୍ଦିତା ପଟଯୋଶୀ।
ଅନନ୍ଦିତା ପଟଯୋଶୀ।
ଆଜ୍ଞା।
ହଁ, କୋଉ କ୍ଲାସରେ ପଢୁଛ?
+2 ସେକେଣ୍ଡ ଇୟର ହେଲା।
+2 second year.
ନାଚ ପ୍ରତି ଗୋଟେ ଦୁର୍ବଳତା ଆପଣଙ୍କର। ଅତି ସୁନ୍ଦର ନାଚିଲ, ବଢ଼ିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଉସୀ, ଓଳିକି ମାଗାନ୍ନା ଓଳିକି ଦେଖୁଛୁ ଟି? ହଁ, ସେଇଥିପାଇଁ ଠିଆ ହେଇଛି ମୋ ମା।
ମୋ ପୁଅ।
କେତେ ବୟସ ହେଲାଣି ଲୋ ମା?
ମତେ ମୁଁ ମନେ ପଡୁନି।
ମନେ ପଡୁନି? କାଇଁ, ତୋର ଆଧାର କାର୍ଡ ହେଇନି କିଲୋ?
ଆଧାର କାର୍ଡ ହେଇଛି ଯେ।
ନାଇଁ, ଭତ୍ତା ପାଉଥିବୁ ପା। ଆଉ ତୋ ବୟସଟା କେମିତି ଜାଣିଲୁ? ତୋ ଆଧାର କାର୍ଡ ଥିବ ପା।
80 ହବ।
80 ହବ।
ଭାନୁମଞ୍ଚି।
ଆଚ୍ଛା ମା, ଗାଁରେ ସବୁ କ'ଣ ପର୍ବପର୍ବାଣୀ ପାଳିତ ହୁଏ ସବୁ?
ହଁ, ଦଶହରା, ଇଏ ମନେ ପଡୁନି, ପଣା ଏସବୁ ହୁଏ ଆଉ।
ପ୍ରଫୁଲ୍ଲ ଚନ୍ଦ୍ର ସିଂ।
ପ୍ରଫୁଲ୍ଲ ସିଂ, କ'ଣ କରୁଛନ୍ତି ଏବେ?
ମୁଁ ରିଟାୟାର୍ଡ ହେଇଗଲାଣି।
କ'ଣ ଚାକିରି କରିଥିଲେ?
ଏଇଠି ଭକ୍ତଚରଣ ବିଦ୍ୟାପୀଠ ସାନପଦର ହେଡ଼ମାଷ୍ଟର ହେଇକି ରିଟାୟାର୍ଡ ହେଇଛି।
ହଁ, ଯାହା ହଉ ଗୁରୁଜୀ, ବଢ଼ିଆ, ଅତି ଖୁସି ଲାଗିଲା।
ଯାହା ହଉ, ମାଗାନ୍ନା ଭଳିଆ ଲୋକଙ୍କୁ ଆଜି ଦେଖିବା ସୁଯୋଗ ପାଇଲ।
ଏ ନାଇଁ, କି କଥା ଆଜ୍ଞା, ଯାହା ହଉ କଣ ଗୁରୁଜୀ କି ପାଇଲି, ଭାରି ଖୁସି ଲାଗିଲା। ଓ, ରଣପୁର ବାହାରିଲ?
ଆଜ୍ଞା।
ହଁ, ଏତେ ଦୂର ଯିବ, ହେଲମେଟ କାଇଁ?
ଏଇଠି ଅଛି ଭିତରେ।
ଆହା, ତାକୁ ଖୋଲିକି ପିନ୍ଧ। ନା, ମତେ କାଇଁ ଠିକ ଲାଗୁନି। କିନ୍ତୁ ଆଜି ଗୋଟେ କି କଥା, ଗୋଟେ ହେଲମେଟ ରଖିବା ପିନ୍ଧିବାନି, ଏଟା କଣ ଠିକ? ଆଉ ଗାଁରେ ସବୁ କଣ ସମସ୍ୟା ଅଛି ସବୁ?
ଗାଁ ସମସ୍ୟା ପିଲାମାନେ ସବୁ ବୁଝୁଛନ୍ତି। ଆଉ ଆମର ତ ସାର୍ ଅଛନ୍ତି, ଆଉ ଇଏ ପୁଅ ତ ଜଗନ୍ନାଥଙ୍କ ପାଇଁ ବସ୍ତ୍ର। ଆମେ ବି ଯାଇଥିଲୁ ଦେଉଳ ଠିକି, ସେଠି ଏଇଠି ପଛ ପୁଅ ତ ଆଉ ଆପଣ ଇଏ ସବୁ ଆଣିଛନ୍ତି ରିକ୍ୱେଷ୍ଟ କରି ହଉ।
ହଁ।
କେକ୍ ପାଉରୁଟି।
କୋଳି ଆଚାର।
କେକ୍ ପାଉରୁଟି।
କୋଳି ଆଚାର। ଜୟ ଜଗନ୍ନାଥ। ମା, ବସି ପଡ଼ିଛୁ ଲୋ?
କୁଆଡ଼େ ଆଇଛ?
ଲୋ, ଆଇଛି ତମ ଗାଁ ବୁଲିବାକୁ।
ନା, କଣ ହଉଛି?
ଆଲୋ ମାଗାନ୍ନା ଆଇଛି ତମ ଗାଁ ବୁଲିବାକୁ। ତୋ ବୟସ କେତେ ହେଲାଣି?
ମତେ 80 ବର୍ଷ, 4 ବର୍ଷ ହେଲାଣି, 84 ବର୍ଷ।
84 ହେଲାଣି। ହଁ, ଭତ୍ତା ପାଉଛୁ ଟି?
ହଁ।
ହଁ, ଆଉଛି ଚାଉଳ ଫାଉଳ ସବୁ ପାଉଛୁ?
ଚାଉଳ ଫାଉଳ କିଛି ଦଉନାହାନ୍ତି।
ଚାଉଳ ଦଉନାହାନ୍ତି?
ନାଇଁ।
ଖାଲି ଭତ୍ତା?
ହଁ।
ଶଙ୍କର ପାତ୍ର।
ଶଙ୍କର ପାତ୍ର, ଯାହା ହଉ ଶଙ୍କର ଭଗବାନଙ୍କ ନାଁ। ଆଉ ଏବେ କ'ଣ ଚାଷବାସ କାମ ଚାଲିଛି? ବ୍ୟବସାୟ ଚାଲିଛି ନା କ'ଣ ଏବେ ହେଉଛି?
ନା, ଧାନ ଗଦା ହଉଛି ସବୁ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ କ'ଣ ଚାଲିଛି କାମ?
ଆଜ୍ଞା, ଫାଉଡ଼ା।
ଫାଉଡ଼ା ବେଣ୍ଟ ଲାଗୁଛି। ଆଉ ବର୍ଷା ଦିନ ଆଇଲା ଏଗୁଣି।
ହଁ।
ହଁ, ସାରୁ ଫାରୁ ଲଗେଇଛ ନା?
ହଁ। ନାଇଁ, ସାରୁ ଲାଗିନି।
କେତେ ବୟସ ହେଲାଣି?
75।
75, ତଥାପି ଖଟୁଛନ୍ତି ଆପଣ, ଭତ୍ତା ଫତ୍ତା ପାଉଛନ୍ତି। କ'ଣ ଚାଷବାସ ଏବେ ଚାଲିଛି?
ଚାଷବାସ ଏ ବିଲବାଡ଼ି କାମ ତ।
ବିଲବାଡ଼ି କାମ। ମୁଖ୍ୟତଃ ଏଠି କ'ଣ ଭଲ ଚାଷ ହୁଏ?
ହଁ, ଧାନ ତ ଆଉ।
ନା କ'ଣ?
ସୁରେଶ ଚନ୍ଦ୍ର ମହାପାତ୍ର।
କ'ଣ କରନ୍ତି?
ଶାନ୍ତି କମିଟି ସଭାପତି, ସାନପଦର ଗ୍ରାମ।
ହଁ।
ଆଜ୍ଞା।
ବଢ଼ିଆ, ଆଉ କମିଟିର ସଦସ୍ୟ ଅଛନ୍ତି।
ସଭାପତି ଆଜ୍ଞା।
ସଭାପତି।
ଆଜ୍ଞା।
ବଢ଼ିଆ, ଚମ୍ପିଆନ ଲୋକ। ଆଚ୍ଛା ମାଲିକ।
ଆଜ୍ଞା।
ଆପଣଙ୍କ ଗାଁରେ ଲୋକମାନଙ୍କର ଜୀବନଶୈଳୀ କେମିତି?
ଜୀବନଶୈଳୀ ଚାଷବାସ ଆଜ୍ଞା, 60% ଲୋକ, 60% ଲୋକ ଚାଷବାସ, ଚାକିରି ବାକି 30%। ବୁଣାକାର ବି ବହୁତ ଅଛନ୍ତି। ଆମର ଏଇଠୁ ଜଗନ୍ନାଥ ମନ୍ଦିରକୁ ବି ଗାମୁଛା ଯାଏ, ଯେଉଁ ଅଣସର ଗାମୁଛା ଯାଏ।
ଅଣସର ଗାମୁଛା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ତ ବହୁତ ବଢ଼ିଆ କଥା।
ଚାଷ କାମ ବହୁତ ବଢ଼ିଆ ଆଜ୍ଞା। ଆଉ ପାଣିର ସୁବିଧା କିଛି ନାହିଁ। ଆଉ
ପ୍ରଭାସ ଚନ୍ଦ୍ର ନାୟକ, କ'ଣ କରନ୍ତି ଆପଣ?
ବୃତ୍ତିରେ ମୁଁ ଜଣେ ବୁଣାକାର।
ବୁଣାକାର, ଓ ବଢ଼ିଆ କଥା। କ'ଣ କ'ଣ ସବୁ ବୁଣାବୁଣି କରନ୍ତି?
ଏଠି ଆମର ଶାଢ଼ୀ, ଲୁଙ୍ଗି, ଗାମୁଛା, ଧୋତି, ଯୋଡ଼ ଏସବୁ ବହୁତ ବୁଣାକାର ମୋ ଗାଁରେ ଅଛନ୍ତି। 2018 ମସିହାରୁ ଆଜି ପର୍ଯ୍ୟନ୍ତ ଠାକୁରଙ୍କର ଅଣସର ଗାମୁଛା, ପହଣ୍ଡି ଗାମୁଛା, ବାହୁଡ଼ା ପହଣ୍ଡି।
ମାନେ ପୁରୀ?
ଆଜ୍ଞା।
ଆଁ?
ଆଜ୍ଞା।
ଆରେ ବଢ଼ିଆ ଜିନିଷ ଇଏ।
ଆମ ଗାଁର ବୁଣାକାର ମାନେ ନିଜ ହାତରେ ବୁଣିକି ପ୍ରଦାନ କରୁଛୁ।
ତାହେଲେ ସାନପଦର ଗାଁରୁ ଯାଉଛି ପୁରୀ କି?
ଆଜ୍ଞା,
ଧନ୍ୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ବୈକୁଣ୍ଠ ଚରଣ ସ୍ୱାଇଁ।
କ'ଣ କରନ୍ତି ଆପଣ?
ମୁଁ ବର୍ତ୍ତମାନ ସାନପଦର ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛି।
ଆପଣ ଜନପ୍ରତିନିଧି?
ଆଜ୍ଞା।
ବଢ଼ିଆ ହେଲା, ଆଉ ନନା ଭେଟ ପଡ଼ିଗଲେ। ହେ ଜନପ୍ରତିନିଧି ଆମର ଭେଟ ପଡ଼ିଯାଇଛନ୍ତି।
ଆଜ୍ଞା।
ଆପଣ ଏଇ ଟର୍ମ ନା ଆଗରୁ ଥିଲେ?
ନାଇଁ, ଏଇ ଟର୍ମରେ ସରପଞ୍ଚ ଅଛି।
ଏଇ ଟର୍ମରେ ସରପଞ୍ଚ ଅଛନ୍ତି।
ଆଜ୍ଞା।
ବଢ଼ିଆ। ଆଉ ଆପଣ ଜନସାଧାରଣଙ୍କୁ ଯୋଉ ପ୍ରତିଶ୍ରୁତି ଦିଅନ୍ତି ତାହା କେତେ ପାଳନ କରନ୍ତି?
ଚାଲିଛି ଗୋଟେ ଗୋଟେ ଧୀରେ ଧୀରେ ସବୁ ଚାଲିଛି ପାଳନ, ସବୁ ଫିଲ୍ଅପ୍ କରାଯାଉଛି।
ହଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ନା କ'ଣ?
ଶ୍ରୀକାନ୍ତ କୁମାର ନାୟକ।
ଶ୍ରୀକାନ୍ତ କୁମାର ନାୟକ।
ଆଜ୍ଞା।
ସାନପଦ ଗାଁରେ ଆପଣଙ୍କର ଜନ୍ମ?
ଆଜ୍ଞା।
ଏଇ ଗାଁରୁ ଆପଣ ତିଆରି ହେଇଛନ୍ତି।
ଆଜ୍ଞା।
ଆପଣ ଜଣେ କବି?
ଆଜ୍ଞା।
ନା ନାଇଁ, କିନ୍ତୁ ଏ ଗାଁରେ ତ ବହୁ କବି ଜନ୍ମ ନେଇଛନ୍ତି।
ଆଜ୍ଞା।
କେମିତି ଦେଖନ୍ତି ଏ ଗାଁକୁ?
ମାଟିର ସଂସ୍କୃତି, ମାଟିର ଐତିହ୍ୟ, ମାଟିର ଏ ପରମ୍ପରା, ଆମ ସାନପଦର ନାମଟି ପ୍ରସିଦ୍ଧ ହୋଇଛି ରାଇଜ ସାରା। ଓଡ଼ିଆ ସାହିତ୍ୟ ଆକାଶର ଉଜ୍ଜ୍ୱଳ ନକ୍ଷତ୍ର, ଓଡ଼ିଆ ସାହିତ୍ୟ ଆକାଶର ଉଜ୍ଜ୍ୱଳ ତାରକା, ମହାନ କବି ଭକ୍ତଚରଣ ଦାସ, ଦନେଇ ଦାସ, ପିଣ୍ଡିକି ଶ୍ରୀଚନ୍ଦନ, ନାରୀ କବି ନେତ୍ରମଣି ଏବଂ ଅନନ୍ତ ପାତାଳ ସିଂ, ଏଇ 5 ଜଣ କବି ଆମ ଗାଁରେ ଜନ୍ମଗ୍ରହଣ କରି ତାଙ୍କର କାନ୍ତ କୋମଳ ଲଳିତ ପଦାବଳୀ ଓଡ଼ିଆ ସାହିତ୍ୟ ଆକାଶକୁ ସମୃଦ୍ଧ କରିଛି ଏବଂ ଆଜି ମଧ୍ୟ ଚାଟଶାଳୀ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆମ ଗାଁର କବିଙ୍କର ଲେଖା ମଧ୍ୟ ପଢ଼ାଯାଉଛି, ପିଲାମାନେ ମଧ୍ୟ ପଢ଼ୁଛନ୍ତି ଏବଂ ଅନେକ ଗବେଷକ ମଧ୍ୟ ଏହାକୁ ଗବେଷଣା କରି ନିଜର PhDକୁ ଲାଭ କରୁଛନ୍ତି। ତାହା ଆମ ମାଟି ପାଇଁ ବିଶେଷ ଭାବରେ ଗୌରବକୁ ଆଣିଛି।
କାଳିଆ ଜଗନ୍ନାଥ ହେ, ତୁମେ କାଳିଆ ଜଗନ୍ନାଥ ହେ, ତୁମେ ଏଡ଼େ କାଳିଆ ଜଗନ୍ନାଥ ହେ। କିଏ ପଚାରିଲେ କହିବି ଏଥର ତୁମ ଛବି ଭଜା ହାଣ୍ଡି ଭଳିଆ ଜଗନ୍ନାଥ ହେ, ତୁମେ ଏଡ଼େ କାଳିଆ ଜଗନ୍ନାଥ ହେ, ତୁମେ ଏଡ଼େ କାଳିଆ ଜଗନ୍ନାଥ ହେ।
ଜୟ ଜୟ ଆରତି ଦେବ ରାମଚନ୍ଦ୍ର। ଜୟ ଜୟ ଆରତି ଅଯୋଧ୍ୟା ପାରେନ୍ଦ୍ର। ଜୟ ଜୟ ଆରତି ସୀତା ଠାକୁରାଣୀ। ଜୟ ଜୟ ଆରତି ରାମ ପାଟରାଣୀ।
ହେ ସୀତେ, ମୁଁ 14 ବର୍ଷ ବନବାସ ଯିବି, ତୁମେ ମାତାଙ୍କ ମନ ଜାଣିକରି ସେବା କରୁଥିବ।
ହେ ସ୍ୱାମୀ, ଆପଣ କ'ଣ କହୁଛନ୍ତି? କାଲି ଅଭିଷେକ ହେବ ବୋଲି ଆପଣ କହିଥିଲେ, କିନ୍ତୁ ବନବାସ ଯିବା କାହିଁକି ସ୍ୱାମୀ? ବାହାର ହୁଅନ୍ତେ ତେ କହି ରଘୁପତି। ଶ୍ରୀରାମଙ୍କୁ ଚାହିଁ କହେ ଜନକ ଦୁହିତି ଆହେ ଜୀବର ଜୀବନ। ହୃଦର ଚନ୍ଦନ ମୋର ଅଟର ଗୁନାନ।
ଶୁଭ ମଙ୍ଗଳ ଜୟ ମଙ୍ଗଳ ସଖୀ ବନ୍ଦାନ୍ତି ଅର୍ଘ୍ୟ ମଙ୍ଗଳ। ଜୟ ଜୟ ଆରତି ଦେବ ରାମଚନ୍ଦ୍ର।
ନା କ'ଣ ଆଜ୍ଞା?
ବଳରାମ ନାୟକ ଆଜ୍ଞା।
ବଳରାମ ନାୟକ। ଆଉ ବହୁତ ବଳ ଥବ ଆପଣଙ୍କର।
ବଳ କୋଉଠୁ ଆସିବ?
କଥା ବାପା ମା ସୁନ୍ଦର ନାଁଟେ ଦେଇଛନ୍ତି ବଳରାମ, କିନ୍ତୁ ଆଉ ବଳ ନାହିଁ।
ଆଜ୍ଞା, ସେଇଆ ହେଇଗଲା। ବଳ ଆଉ କୋଉଠି ଆସିବ?
ଆଉ ଚାଷବାସ କରିପାରୁନାହାନ୍ତି?
ଚାଷ ହଉଛି ଅଳ୍ପିକା।
ହଉଛି?
ହଁ, ଚାଲିଛି।
ହଁ, ଯାହା ହଉ କରୁଛନ୍ତି, ବଡ଼ କଥା।
ଚାଲିଛି, ଲୋକ ପାଖେ କାମ ହଉଛି।
ହଉ ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ପଣା ମା ବଢ଼ିଆ। ଆଉ ପଣା ସଂକ୍ରାନ୍ତି ବେଳକୁ ଆଇଥିଲା ଆଉ ବଢ଼ିଆ ବେଲ ଟିକେ ମିଳିଥାନ୍ତା, ଏବେ ତ ଆଉ ବେଲ ନାହିଁ। ଆଉ ହଉ, ଜୟ ଜଗନ୍ନାଥ। ପିଉଛି ଆଉ ସମିତିକୁ ଟିକେ ଦିଅ। ନା କ'ଣ ମା?
ନନ୍ଦିତା ସ୍ୱାଇଁ।
ନନ୍ଦିତା ସ୍ୱାଇଁ, ଆପଣ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି?
ହଁ।
କେମିତି ଚାଲିଛି ଗୋଷ୍ଠୀ?
ଗୋଷ୍ଠୀ ଭଲ ଚାଲିଛି।
ଭଲ ଚାଲିଛି। କ'ଣ କ'ଣ ସବୁ ଗୋଷ୍ଠୀରେ କାମ ଚାଲିଛି ଏବେ?
ଆମ ଗୋଷ୍ଠୀରେ ହେଉଛି ବଡ଼ି ହେଉଛି, ପାମ୍ପଡ଼ ହେଉଛି, ତନ୍ତ ଯେଉଁ ଲୁଗା ବେଶୀ ଅଛନ୍ତି ଲୁଗା ବାଲା ତ ତନ୍ତି ଲୋକଙ୍କର, ତେଣୁ ଲୁଗା ହେଉଛି ଆଉ।
ବଡ଼ି, ପାମ୍ପଡ଼, ଲୁଗା।
ହଁ।
ଆଉ କିଛି?
ନାଇଁ, ଅଛି ମସଲା ଗୁଣ୍ଡ।
ହଁ, ସେଟା ଛାଡ଼ି ଯାଇଥିଲ, ତରକାରୀ ଖରାପ ହେଇଯିବ। ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ସାନପଦର ଗାଁକୁ ଆଇଛି, ଗଛଟିଏ ଲଗଉଛି, ଲଗେଇବେ ନା ନାଇଁ? ହଉ, ବଢିଆ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ, ଭଲ କରି ମୋର।
ମାଲିକ, ମାଗାନ୍ନା ଗଛ ସିନା ମାଗାନ୍ନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଆ ଗଛ ଟିକେ ବଞ୍ଚେଇକି ରଖିବଟି। ଯେମିତି ନିଜ ପିଲାକୁ ସରଦା କରୁଛ, ଏ ଗଛ ଟିକେ ସେମିତି ସରଦା କରିବ, ତମକୁ ଜଗନ୍ନାଥ ରାଣ ରହିଲା। ମାଲିକ, ଖାଲି ଏତିକି ଲଗେଇଲେ ହବନି ନା, ଗଛ ତ ଭରା ଲାଗିବ। ନିଜ ଘର ଚାରିପଟେ ଯେତେ ମଇଳା ଆବର୍ଜନା ହଉଛି ତାକୁ ଟିକେ ସଫା ରଖୁଥବ ନା ନାଇଁ? ମସୁରୀ ଟାଙ୍ଗି ଶୋଉଥବ। ଦେଖୁଛ କେତେ ରୋଗ ଆଇଲେଣି, ସଚେତନ ରହୁଥବ ନା କଣ? ରହିଲି, ଜୟ ଜଗନ୍ନାଥ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ଚକର କାଟିକି ଆସିବ, ଗାଁର ଭଲ ମନ୍ଦ ବୁଝିବ ନା କଣ? ହଉ, ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।